ଓଡ଼ିଶାରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଏବଂ ପ୍ରବଳ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସାରା ରାଜ୍ୟରେ ପାରଦ ଉପରମୁହାଁ ହେବାରେ ଲାଗିଛି। ସକାଳୁ ଉଠିବା କ୍ଷଣି ଦେହରୁ ଗମ୍ ଗମ୍ ଝାଳ ବୋହୁଛି। ଦିନ ବଢ଼ିବା ସହିତ ତାପମାତ୍ରା ଆକାଶଛୁଆଁ ହେଉଛି। ଏହା ସାଙ୍ଗକୁ ପ୍ରବଳ ଝାଞ୍ଜି ପବନ ସ୍ଥିତିକୁ ଆହୁରି ଜଟିଳ କରୁଛି। ଗରମ ଗୁଳୁଗୁଳିର ମାଡ଼ରେ ସାଧାରଣ ଜନତା ସନ୍ତୁଳି ହେଉଛନ୍ତି। ପ୍ରବଳ ଖରାରେ ନରସିଂହପୁରରେ ଜଣଙ୍କ ଜୀବନ ମଧ୍ୟ ଯାଇଥିବା ଅଭିଯୋଗ ହୋଇଛି। ସୂର୍ଯ୍ୟଙ୍କର ପ୍ରଖର କିରଣରୁ କେହି ବର୍ତ୍ତି ପାରୁନାହାନ୍ତି। ବିଶେଷ କରି ଝାରସୁଗୁଡ଼ାରେ ପରିସ୍ଥିତି ଅସମ୍ଭାଳ ରୂପ ଧାରଣ କରିଛି। ଆଜି 45 ଡିଗ୍ରୀ ପାର କରିଛି ପାର। ସକାଳୁ ରାତି ଯାଏଁ ସ୍ଥାନୀୟ ବାସିନ୍ଦା ଗରମରେ ଆଉଟୁ ପାଉଟୁ ହେଉଛନ୍ତି। ଦିନ ଦୁଇ ପରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ଲୋକେ ଘରୁ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ବ୍ୟବସାୟୀଙ୍କଠୁ ଆରମ୍ଭ କରି ଦିନ ମଜୁରିଆ ସମସ୍ତଙ୍କର ଜୀବିକା ଏହି ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗଭୀର ଭାବରେ ପ୍ରଭାବିତ ହୋଇଛି। ଗରମରେ ଆଉଟୁ ପାଉଟୁ ହେଉଥିବା ଝାରସୁଗୁଡ଼ାର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ମୁକେଶ ପ୍ରଧାନ।
ଆମ ସହିତ କିଛି ଅଛନ୍ତି ମହିଳା, ଆଲୋଚନା କରିବା। ମ୍ୟାଡ଼ାମ, ଝାରସୁଗୁଡ଼ାର ତାପମାତ୍ରା କିପରି ଭାବରେ ଦେଖୁଛନ୍ତି? କାରଣ ସକାଳୁ ଉଠିବା କ୍ଷଣି ରାତିରେ ଶୋଇବା ଟୋଟାଲ ଗରମ ହିଁ ଗରମ ଲାଗୁଛି।
हाँ, झारसुगुड़ा में तो गर्मी बहुत है और प्लांट की वजह से तो क्या करेंगे, आदमी का रहना मुश्किल हो जा रहा है ना। हम मिडिल क्लास लोग और हाई क्लास वालों का तो चल रहा है, लेकिन जो छोटे तबके के लोग हैं उनका हालत तो बहुत खराब है।
तो सुबह से लेकर शाम रात तक पूरा गर्मी।
जी, टोटली गर्मी है ना, क्योंकि देखिए राहत तो रात में भी नहीं है। सुबह तो थोड़ा बहुत अगर थोड़ा 5 बजे के बाद भी तो यही हाल है। झारसुगुड़ा में सबसे हाईएस्ट गर्मी है।
ଆମ ସହିତ ଆଉ କିଛି ଅଛନ୍ତି, ଆଲୋଚନା କରିବା। ଭାଇ, କ'ଣ କହିବେ, ଯେତେବେଳେ ଝାରସୁଗୁଡ଼ାକୁ ଆପଣ ଆସୁଛନ୍ତି ପ୍ରବଳ ଗରମ ଅନୁଭୂତ ହେଉଛି, ଖାସ କରି ଦ୍ୱିପହର ଟାଇମରେ ଯେତେବେଳେ ଲୋକମାନେ ବାଧ୍ୟ ହୋଇକି ଏଇ ଅଫିସକୁ ଆସୁଛନ୍ତି, କେତେ କଷ୍ଟ ଲାଗୁଛି?
ଝାରସୁଗୁଡ଼ାରେ ତାପମାତ୍ରା କମବାର ନାହିଁ, ବଢ଼ି ଚାଲିছে। ତ ଝାରସୁଗୁଡ଼ା ଯେତେ ଆମର ଜନସାଧାରଣ ଅଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରମି ଯେ ଦରକାର ପଡ଼ବା ଯଦି ଅତି ଏମର୍ଜେନ୍ସି ହେଲେ ଘରୁ ବାହାରୁନ୍, ନହେଲେ ଦିନ ଦ୍ୱିପହରେ ଅଯଥା ବୁଲାବୁଲି ନାଇଁ କରୁନ୍।
ତେବେ ତାପମାତ୍ରା ସକାଳେ ଯେନ୍ତା ଲାଗୁଛେ, ଦ୍ୱିପହର ଏନ୍ତା ଲାଗୁଛେ, ରାତି କେନ୍ତା ଲାଗୁଛେ?
ଅସମ୍ଭାଳ ତାତି, ଟେମ୍ପରେଚର କମବାର ହିଁ ନାହିଁ। ତ ଘରେ ରହିବାରଟା ହିଁ ବେଷ୍ଟ ହେ। ବାହାରେ ବୁଲିଲେ ଅଂଶୁଘାତର ବି ଆଶଙ୍କା ଅଛି, ସେଥିର୍ଲାଗି ଘରେ ରହୁନ୍, ସୁରକ୍ଷିତ ରହୁନ୍।
ଆମ ସହିତ ଆଉ କିଛି ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଝାରସୁଗୁଡ଼ାର ତାପମାତ୍ରା କିପରି ଭାବରେ ଦେଖୁଛନ୍ତି? କାରଣ ତାପମାତ୍ରା ଧୀରେ ଧୀରେ କମିବା ପରିବର୍ତ୍ତେ ଧୀରେ ଧୀରେ ବଢ଼ି ଚାଲିଛି। ଗୋଟେ ପ୍ରକାର ଦିନ ଥିଲା ଯେତେବେଳେ କି ଦିନ ସାରା ତମାମ ଗରମ ରହୁଥିଲା, କିନ୍ତୁ ରାତିରେ ଟିକେ ଥଣ୍ଡା ହେଉଥିଲା। ବର୍ତ୍ତମାନ କିନ୍ତୁ ରାତିରେ ବି ଝାଞ୍ଜି ପବନ ବହୁଛି।
ହଁ, ଆଗରୁ ଆମେ ଛୋଟ ଥିଲା ବେଲେ ହେନ୍ତା ଜଣା ପଡୁଥିଲା, ମାନେ ସେତେବେଳେ ଜଙ୍ଗଲ ବେଶୀ ଥିଲା ଆଉ ରାତିରେ କମ ସେ କମ କି ଦିନ ବେଲା ବି ଛାଇରେ ଛିଡ଼ା ହେଇଥିଲେ ଟିକେ ଇଏ ହଉଥିଲା। ଏବେ ତ ପୁରା ଉତ୍ତପ୍ତ ହାୱା ଗୁଡ଼ାକ ବହୁଛି, ରାତିରେ ବି ଥଣ୍ଡା ହଉନି, ଘର ତପି ଯାଉଛି। ଘର ଭିତରକୁ ଆପଣ ଯିବେ, ଘର ବି ତପି ଯାଉଛି। ଟେମ୍ପରେଚର ବହୁତ ବୃଦ୍ଧି ପାଇଛି। ମଝିରେ ଯେଉଁ କିଛି ବର୍ଷା ହେଇଥିଲା, ସାମାନ୍ୟ କିଛି ଦିନ ଆଶ୍ୱସ୍ତ ଲାଗୁଥିଲା, ଆଉ ଏବେ ପୁଣି ଗରମ ଚରମ ସୀମାକୁ ପହଞ୍ଚିଲାଣି। ସରକାର ବି ବହୁତ ଜାଗାରେ ଜଳଛତ୍ର ଆଉ ବିଭିନ୍ନ ସୁବିଧା କରିଛନ୍ତି, କିନ୍ତୁ ଆକୁ ବୃକ୍ଷରୋପଣ ଆଉ ଭାରି ବୃକ୍ଷରୋପଣ ହେଲେ ଯାଇକରି ଏଇଥିରୁ ଗରମରୁ ତ୍ରାହି ମିଳିପାରିବ।
ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ?
ଯେ ଖରାରେ ବାହାରକୁ ବାହାରନ୍ତୁ ନାହିଁ, ଯେଉଁ ସରକାରୀ ଗାଇଡ଼ଲାଇନ୍ ଅଛି ମାନିକରି ଚାଲନ୍ତୁ। ସମସ୍ତେ ସଫିସିଏଣ୍ଟ ପାଣି ପିଇକରି ଚାଲନ୍ତୁ ଆଉ ମାନେ ପାଣି ଧରନ୍ତୁ ସାଙ୍ଗରେ। ବେଶୀ ଖରାରେ ମାନେ ଏମିତି ଖାସ କରି 11ରୁ 3ଟା ଭିତରେ ଯେମିତି କଠିନ ପରିଶ୍ରମ କରନ୍ତୁ ନାହିଁ, ଇଏ ମାନିକରି ଚାଲନ୍ତୁ ସମସ୍ତେ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ ଯେଉଁଟା ସାଧାରଣ ଲୋକମାନେ କହୁଛନ୍ତି, ଦ୍ୱିପହର ତ ଦ୍ୱିପହର, ସକାଳୁଆଠୁ ଆରମ୍ଭ କରି ରାତି ଯାଏଁ ଝାଞ୍ଜି ପବନ ବହୁଛି ଝାରସୁଗୁଡ଼ା ଜିଲ୍ଲାରେ, ଯେଉଁଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସକାଳୁ ଉଠିବା କ୍ଷଣି ଶରୀରରୁ ଘମ୍ ଘମ୍ ଝାଳ ବାହାରୁଛି, ଯାହା ଲୋକମାନଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ତେବେ ଆମେ ମଧ୍ୟ କନକ ନ୍ୟୁଜ୍ର ତମାମ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, 3 ଦିନ ଯାଏଁ ଯେହେତୁ ନିସ୍ତାର ନାହିଁ, ଦୟାକରି ନିଜର ଯତ୍ନ ନିଅନ୍ତୁ ଏବଂ ସରକାର ଏବଂ ପ୍ରଶାସନ ଯେଉଁ ସବୁ ନିର୍ଦ୍ଦେଶନାମା ଏବଂ ମାର୍ଗଦର୍ଶିକା ଜାରି କରିଛନ୍ତି ତାକୁ ମାନନ୍ତୁ, ନିଜର ଯତ୍ନ ନିଅନ୍ତୁ। ଝାରସୁଗୁଡ଼ା ଉପଜିଲ୍ଲାପାଳ ଅଫିସ ସମ୍ମୁଖରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।
ଇଏ ହେଉଛି ତଥ୍ୟ, କେଉଁଠି କେତେ ରହୁଛି ତାପମାତ୍ରା। 2:30ରୁ 45 ଟପିଛି ତାପମାତ୍ରା। ଝାରସୁଗୁଡ଼ା 45.2 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବଲପୁର 45, ହୀରାକୁଦରେ 44.8, ରାଉରକେଲାରେ 40.6 ଡିଗ୍ରୀ, କେନ୍ଦୁଝରରେ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କେମିତି ଓଡ଼ିଶା ଜଳୁଛି, ଏ ହେଉଛି ତାର ଚିତ୍ର।
ତାଳଚେର 43.0 ଡିଗ୍ରୀ ତାପମାତ୍ରା, ସୋନପୁର 42.6, ଟିଟଲାଗଡ଼ରେ 42.3, ବଲାଙ୍ଗୀର 42.2, ଭୁବନେଶ୍ୱରରେ 40.1 ଡିଗ୍ରୀ ତାପମାତ୍ରା ଆଜି ରହିଥିବା ନେଇ ସୂଚନା ରହୁଛି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.